ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଜୟପାଟଣା ନିକଟସ୍ଥ ନାଗପଡ଼ାବାସୀ ମୌଳିକ ସୁବିଧାରୁ ବଞ୍ଚିତ। ତେବେ ଏମାନଙ୍କର ଚିର ଦୁଃଖ ଦୁର୍ଦ୍ଦଶା ଯିବ କେବେ? ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ନାଗୁପଡ଼ାବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ, ବିଜୁଳି ଓ ପାନୀୟ ଜଳ ଭଳି ଅନେକ ପ୍ରକଳ୍ପ ପାଇଁ ସରକାର କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରି ଗ୍ରାମାଞ୍ଚଳର ବିକାଶ ନାରା ଦେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ଗ୍ରାମାଞ୍ଚଳର ନାଗପଡ଼ା ଗାଁକୁ ଏବେ ବି ବିକାଶର ଛିଟା ବାଜି ପାରିନାହିଁ। ଦୀର୍ଘ ବର୍ଷ ହେଲା ଏହି ଗାଁ ଦେଇ ଯାଇଥିବା ଛଞ୍ଚାନ ନଦୀରେ ଏକ ବ୍ରିଜ ନିର୍ମାଣର ଦାବି କରି ହତାଶ ହୋଇଥିବା ବେଳେ ଗ୍ରାମବାସୀ ଦୁଇ ଦୁଇ ଥର ଭୋଟ ବର୍ଜନ ପାଇଁ ଗ୍ରାମବାସୀ ଦୁଇ ଦୁଇ ଥର ଭୋଟ ବର୍ଜନ ମଧ୍ୟ କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଗାଁକୁ ଯିବା ଆସିବା ପାଇଁ ବ୍ରିଜଟିଏ ହୋଇପାରିନାହିଁ। ଜୟପାଟଣା ସହର ଲାଗି ରହିଥିଲେ ମଧ୍ୟ ଉପାନ୍ତ ଅଞ୍ଚଳ ଭଳି ଦିନ କାଟୁଛନ୍ତି ଏହି ଗ୍ରାମର ଲୋକ। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଏମାନଙ୍କ ପାଖରେ ଏବେ ବି ନାହିଁ ଜରୁରୀକାଳୀନ ମେଡିକାଲ ସେବା କି ସ୍କୁଲ କଲେଜ ଯିବା ପାଇଁ ବର୍ତ୍ତମାନ ଯୁଗରେ ଗୋଟିଏ ରାସ୍ତା। ବିପଦପୂର୍ଣ୍ଣ ମଧ୍ୟରେ ବର୍ଷ ତମାମ ନଦୀର ସ୍ରୋତ ପାଣିରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଥିବା ବେଳେ ରୋଗୀ ଓ ଗର୍ଭବତୀଙ୍କୁ ଖଟିଆରେ ବୁହା ହୋଇ ଯିବାକୁ ପଡୁଛି। ବ୍ଲକ ସଦର ମହକୁମା ଠାରୁ ଅଳ୍ପ ଦୂରକୁ ମଧ୍ୟ ପ୍ରଶାସନର ଦୃଷ୍ଟି କେମିତି ପଡୁନାହିଁ, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବେଳେବେଳେ ତାଙ୍କୁ ମିଳୁଛି ସେହି ପୁରୁଣା ପ୍ରତିଶ୍ରୁତି, ବିକାଶର ସ୍ୱପ୍ନ ଓ ନେତାମାନଙ୍କର କୁମ୍ଭୀର କାନ୍ଦଣା। କେବେ ତାଙ୍କ ସ୍ୱପ୍ନ ପୂରଣ ହେବ ଓ କେବେ ସେମାନେ ଗୋଟେ ସାଧାରଣ ଜୀବନ ସହିତ ଅତିବାହିତ କରିବେ, ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ? ତେବେ ଖବର ପ୍ରସାରଣ ପରେ କେବଳ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ନବୀନ ସରକାର ଶାସନ କଲା ପରେ ଦେଖିବାକୁ ମିଳିବ ରାମରାଜ୍ୟ, ତାହା କେବଳ ବାକି ରହିଲା।
ଆଜ୍ଞା, କାଇଁ କରବ, ଦେଖୁଛ ନଦୀ ଘାଟ ଅଛେ, ଲେକିନ୍ ଆମେ ପାଠ ପଢ଼ବା ଲାଗି ଯିବା ଲାଗି ଅସୁବିଧା ହଉଛେ, କି ମୁଖୀଗୁଡ଼ା କାଇଁ କାମ ପଡ଼ଲା ବୋଲେ ଯିବୁ ବୋଲେ ଅସୁବିଧା ହଉଛେ। ତ ଆମର ଏ ନଦୀ ଗୋଟେ ବ୍ରିଜ୍ ବୁରାଜ ଗୋଟେ ହେତା ବୋଲେ ବି ହେତା। ଭୋଟ ମାଗବା ଲାଗି ବାର ବାର ଆସୁଛନ୍ କି ବନେଇ ଦେମୁ ବନେଇ ଦେବୁ ବୋଲୁଛନ୍, ଭୋଟ ଦେଲେ କିଏ ବନେଇ ଦେବା ନାହିଁ, ଯାର ବାଟେ ସେ ପଳଉଛନ୍। ମନ୍ତ୍ରୀ ନେତାମାନେ ସବୁ କିଛି ଖାଲି ଠକବା ଲାଗି ଖାଲି ଆସୁଛନ୍, ଆଉ କିଛି କାମ ନାହିଁ। କେତେ ଥର କଲୁ ନା ଆଜ୍ଞା, 10-15 ଥର ହେଲା ନା ବି, ଫେର୍ ବି ଆମର ଭୋଟ ବର୍ଜନ ବି 2 ବର୍ଷ କି 3 ବର୍ଷ କଲୁ ନା, ହେଲେ ବି ଆମର କଥା ଟିକେ ନେଇ ବୁଝବା। ଆମର ନଦୀ ଗୋଟେ ଆକା ଏଟା ଟିକେ ହେତା ବୋଲେ ଆଜ୍ଞା ଆମର ସୁବିଧା ହେତା।
ବଡ଼ମା, ତମର ନା କେନା?
ଡମନି ନାୟକ।
କେନ୍ ଗାଁ?
ନାଗୁପଡ଼ା।
କାଣା ଅସୁବିଧା ଅଛି ତମର?
ଏ ନଦୀ ନାଳର ଅସୁବିଧା ତ ବାବୁ, କେତେ ହଇରାଣ ଯାଉଛି ଆମର। ବୁଲି ବୁଲି କିନା ଯାଉଛୁ, ନାଇଁ ହେଲେ ବାଘ ଭାଲୁ କେତେ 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 ଲୋକକେ ଭାଲୁ ଚାବୁଛେ, କେତେ ଲୋକକେ କେତେ ହଇରାଣ ହଉଛୁ, ଆର୍ କିନ୍ଦ୍ରି ବୁଲି କିନା ଯାଉଛୁ, ନାଇଁ ହେଲେ ମୁଖିଗୁଡ଼ା ସଉଛୁ।
ବର୍ଷା ଦିନେ କେନ୍ତା କରୁଛ?
ବର୍ଷା ଦିନେ ମୁଖିଗୁଡ଼ା ନେ ସଉଛୁ, ନାଇଁ ହେଲେ କିନ୍ଦ୍ରି କିନା ହେ କନକପୁର କେ କିନା ଆସୁଛୁ। କନକପୁର କେ ଆଉଛୁ, ନାଇଁ ହେଲେ ନଦୀ ନାଲ ତେନେ ପାରି ମୁଖିଗୁଡ଼ା ସଉଛୁ, ନହେଲେ କେତେ ହଇରାଣ ହେଇ କରି 2 ଦିନ 3 ଦିନ କେ ଘରକେ ଯାଉଛୁ। ପିଲା ଟୁକିଲ ପୁଣି ପାଠ ପଢି ଯାଉଛନ୍, ମୁଖିଗୁଡ଼ା ରହୁଛନ୍, ନାଇଁ ହେଲେ ଘରେ ନଦୀ ନାଲ ସେକଲେ ନାଇଁ ଯିବାର ନା, ଘରେ ରହୁଛନ୍।
ବର୍ତ୍ତମାନ ତମ ନାଳା ଗୋଟେ ହେବା ଦରକାର ଅଛି।
ଏଇ ଆମକେ ବ୍ରିଜ ଏକା ଗୋଟେ ଦରକାର, ଆମକେ ସେ କାଦ ରାସ୍ତା ନେ ବି ଚାଲବୁ, ଆମକେ ବ୍ରିଜ ଏକା ଗୋଟେ ଦରକାର। କେତେ ହଇରାଣ କଲା ନା ସରକାର, 2 ବର୍ଷ ଦୁଇଥର ହେଲା ଆମେ ଭୋଟ ବି ଦେଇ ନାହିଁ ଆମକେ ଦେବା ନଦୀ ବୋଲି କରି, ବ୍ରିଜ ଦେବା ବୋଲି, ସେଇ ପୁଣି ଆମକେ ବ୍ରିଜ ନାଇଁ ଦେଇ କେତେ ହଇରାଣ ହଉଛି।
କଳାହାଣ୍ଡି ଜିଲ୍ଲାରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।